ବିଧାନସଭା ପ୍ରଥମ ଅଧିବେଶନରେ ଅଭିଭାଷଣ ରଖିଲେ ରାଜ୍ୟପାଳ। କହିଲେ, ମହିଳା ସଶକ୍ତିକରଣ ବିକାଶର ମୂଳ ମନ୍ତ୍ର। ମିଶନ ଶକ୍ତି ପାଇଁ ଗଠନ ହେବ ପୃଥକ ବିଭାଗ। ଜାରି ରହିବ କାଳିଆ ଯୋଜନା। ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। କେନ୍ଦୁଝର ଯୋଡ଼ାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 5 ଅଭିଯୁକ୍ତ ଅଟକ। ପୋଲିସର ତଦନ୍ତ ଜାରି। ରାଉରକେଲାରେ ବିଶ୍ୱକପ୍ ବେଟିଂ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଛତିଶଗଡ଼ର ରାୟପୁରକୁ ଲମ୍ବିଛି ରାକେଟର ଚେର। ସଟ୍ଟା ଖେଳ ବେଳେ ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ 2 ଗିରଫ। 31 ଲକ୍ଷ ଟଙ୍କା ଓ 17ଟି ମୋବାଇଲ ଫୋନ୍ ଜବତ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ପୋଲିସର ଚଢ଼ଉ ଜାରି। ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର ବ୍ରାୟନ୍ ଲାରା ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମୁମ୍ବାଇର ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସାରେ ଲାଗିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଏବଂ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ 8 ଦିନ ବାକି। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆରମ୍ଭ ହୋଇଛି ତିନି ରଥର ଦ୍ୱିତୀୟ ଭୂଇଁ ସଂଯୋଗ କାମ। ରଙ୍ଗେଇ ହେଉଛି ତିନି ରଥ।